ବିମାନରେ ବସିଥିବା ବେଳେ ଅସୁସ୍ଥ ହୋଇପଡ଼ିଲେ କ୍ରିକେଟର ମୟଙ୍କ ଅଗ୍ରୱାଲ। ପାଣି ବୋତଲକୁ ନେଇ ବଢ଼ିଲା ସସ୍ପେନ୍ସ। ଭାରତୀୟ ବ୍ୟାଟ୍ସମ୍ୟାନ୍ ମୟଙ୍କ ଅଗ୍ରୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ତାଙ୍କୁ ତ୍ରିପୁରାର ରାଜଧାନୀ ଅଗରତାଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୁରଟ ଯାତ୍ରା କରିବା ସମୟରେ ମୟଙ୍କ ଅସୁସ୍ଥ ହୋଇପଡ଼ିଥିଲେ। ସେ ପାଟି ଓ ଗଳାରେ ଜଳାପୋଡ଼ା ଅନୁଭବ କରିଥିଲେ। ଏହାପରେ ତାଙ୍କୁ ଅଗରତାଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ସେଠାରେ ଆଇସିୟୁରେ ଚିକିତ୍ସା କରାଯାଉଛି। ବର୍ତ୍ତମାନ ସେ ବିପଦମୁକ୍ତ ଥିବା ଜଣାପଡ଼ିଛି। 32 ବର୍ଷୀୟ ଓପନର ବ୍ୟାଟ୍ସମ୍ୟାନ୍ ମୟଙ୍କ ଅସୁସ୍ଥ ଅନୁଭବ କରିବା ପରେ ତାଙ୍କୁ ବିଶ୍ରାମ ଦିଆଯାଇଛି। ତ୍ରିପୁରା କ୍ରିକେଟ ଆସୋସିଏସନର ଅଧିକାରୀମାନେ ଡାକ୍ତରଖାନାରେ ଅଛନ୍ତି। ସେ ରଣଜୀ ଟ୍ରଫିରେ ସୌରାଷ୍ଟ୍ରଙ୍କ ବିପକ୍ଷରେ ପରବର୍ତ୍ତୀ ମ୍ୟାଚ୍ ଖେଳିବେ ନାହିଁ। ସୂଚନା ଅନୁସାରେ, ବୋତଲରେ ପାଣି ପିଇବା ପରେ ମୟଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ହୋଇଯାଇଥିଲା। ସେ ପାଟି ଓ ଗଳାରେ ଜଳାପୋଡ଼ା ହେଉଥିବା କହିଥିଲେ। ଏହାପରେ ତାଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇଥିଲା। ଟିମ୍ ମ୍ୟାନେଜର ରମେଶ ମଧ୍ୟ ତାଙ୍କ ସହିତ ଓହ୍ଲାଇଥିଲେ। ବୋତଲରେ ପାଣିରେ କିଛି ମିଶିଥିବା ସନ୍ଦେହ କରାଯାଉଛି। ମୟଙ୍କ ବର୍ତ୍ତମାନର ରଣଜୀ ଟ୍ରଫି ସିଜନରେ କର୍ଣ୍ଣାଟକର ଅଧିନାୟକ ଅଛନ୍ତି। ତାଙ୍କ ଦଳ ପ୍ରଥମ ମ୍ୟାଚ୍ରେ ପଞ୍ଜାବକୁ 7 ୱିକେଟରେ ପରାସ୍ତ କରିଥିଲା। ଏହାପରେ ଗୁଜରାଟ ବିପକ୍ଷ ରୋମାଞ୍ଚକର ମ୍ୟାଚ୍ରେ 6 ରନ୍ରେ ପରାଜୟ ହୋଇଥିଲା। ଗୋଆ ସହିତ ମ୍ୟାଚ୍ ଡ୍ରରେ ଶେଷ ହୋଇଥିଲା। ମୟଙ୍କ ଅଗ୍ରୱାଲ ରଣଜୀ ଟ୍ରଫିର ଚଳିତ ସିଜନରେ କର୍ଣ୍ଣାଟକ ପାଇଁ ଚାରୋଟି ମ୍ୟାଚ୍ ଖେଳିଛନ୍ତି।